ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ତ ଆସି ଘରେ ପହଞ୍ଚି ଯାଇଛୁ ଗାଁରେ। ଆଜି ହେଉଛି ସ୍ୱାଧୀନତା ଦିବସକୁ ଗୁରୁବାର ସୁଦଶା ବ୍ରତ। Happy Independence Day to all. ଯେଉଁ ଭଉଣୀମାନେ ମୋର ବିବାହିତ ସୁଦଶା ବ୍ରତ କରୁଛନ୍ତି, ସେମାନଙ୍କୁ ବି ସୁଦଶା ବ୍ରତର ଶୁଭକାମନା। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା।
ଆଜି ଯେହେତୁ ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ, ସେଥିପାଇଁ ସକାଳୁ ଆମେ ଉଠି ଭୋର 6ଟା ଭିତରେ ମାଆଙ୍କୁ ଅଲରେଡ଼ି ପୂଜା କରିସାରିଥିଲୁ ଆଉ ବାଳଭୋଗ ବି ଦେଇସାରିଥିଲୁ। ବାଳଭୋଗରେ ଦିଆହେଇଥିଲା କଦଳୀ, ଗୁଡ଼ ଆଉ ଛେନା। ଆଜି ମାଆଙ୍କ ପ୍ରିୟ ଫୁଲ ପଦ୍ମ ଫୁଲ ବି ମାଆଙ୍କ ପାଇଁ ଆଣିଥିଲୁ। ଦେଖନ୍ତୁ, ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଜୟ ମା ମହାଲକ୍ଷ୍ମୀ। ଏଇଠି ଦିଦି ବାଟୁଛନ୍ତି ଚାଉଳ। ଆମର ସବୁବେଳେ ଶିଳରେ ଚାଉଳ ବଟା ହେଇକି ସୁଦଶା ବ୍ରତ ପାଇଁ ମଣ୍ଡା ପିଠା କରାହୁଏ।
ଶିଳରେ ବଟା ଚାଲିଛି।
ବୋଉ ଆମର ଆଜ୍ ୟୁଜୁଆଲ୍ ଫୁଲ ଗୁନ୍ଥୁଛନ୍ତି। ସବୁଦିନ ସକାଳୁ ତ ବୋଉ ଆମର ଫୁଲ ଗୁନ୍ଥନ୍ତି, ମା ମଙ୍ଗଳାଙ୍କ ପାଖକୁ ହାର ପଠା ହେବ ବୋଲି। ବୋଉ ଏଠି ବସି ଫୁଲ ଗୁନ୍ଥୁଛନ୍ତି। ଆଜି ଗୋଟିଏ ଦିନରେ ବି ଦୁଇଟା ଭଲ ବାର ପଡ଼ିଯାଇଛି। ସ୍ୱାଧୀନତା ଦିବସକୁ ସୁଦଶା ବ୍ରତ। ଘରେ ବି ଯେମିତି ଆଜ୍ ୟୁଜୁଆଲ୍ ପୂଜା କରିବା କଥା ମା ଲକ୍ଷ୍ମୀଙ୍କର, ସେମିତି କଲୁ। ରାସ୍ତାରେ ଦେଖିଲା ବେଳକୁ ସ୍କୁଲ ପିଲାମାନେ ଆସୁଛନ୍ତି ଗାଁ ବୁଲିବା ପାଇଁ। ବହୁତ ଖୁସି ଲାଗିଲା। ମୋ ପିଲାଦିନର କଥା ମନେ ପଡ଼ିଗଲା। ଛୋଟ ଥିଲାବେଳେ ଆମେ ବି ଏମିତି ଯାଉଥିଲୁ ଗାଁ ସାରା ବୁଲିବା ପାଇଁ। ଅଗଷ୍ଟ 15, ଜାନୁଆରୀ 26ରେ କେତେ ଗାଁ ବୁଲୁଥିଲୁ ଏମିତି ଯାଇକି। ବହୁତ ଖୁସି ଲାଗିଲା। ଜୟ ଭାରତ, ଜୟ ହିନ୍ଦ। ଏଇଠି ଆମର ମଣ୍ଡା ପିଠା ହେଇଗଲା ରେଡ଼ି। ଏବେ ଆମେ ଯାଉଛୁ ପୂଜା କରିବା ପାଇଁ। ଦେଖନ୍ତୁ, ଆମର ସବୁବେଳେ ଚୁଲିରେ ଯେକୌଣସି ଓଷାବାର ବ୍ରତରେ ଯାହା ବି ହୁଏ, ଆମର ସବୁବେଳେ ଚୁଲିରେ ରନ୍ଧା ହୁଏ, ଗ୍ୟାସରେ ରନ୍ଧା ହୁଏନି। ଏଇଠି ମା ଲକ୍ଷ୍ମୀଙ୍କ ପାଖରେ ଆମେ ମଣ୍ଡା ପିଠା ଭୋଗ ଦେଉଛୁ। ମା ଲକ୍ଷ୍ମୀଙ୍କର ପ୍ରିୟ ପିଠା ହେଲା ମଣ୍ଡା ପିଠା। ସେଥିପାଇଁ ତାଙ୍କ ପାଇଁ ସବୁବେଳେ ସୁଦଶା ବ୍ରତରେ ମଣ୍ଡା ପିଠା କରିବା କଥା। 10 ଗୋଟି ମଣ୍ଡା ପିଠା ମାଆଙ୍କର ପାଖରେ ଭୋଗ ଲାଗେ।
ମାତା ଲକ୍ଷ୍ମୀଙ୍କ ପାଇଁ ମଣ୍ଡା ତିଆରି କରାହେଇଛି। ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗା ହେଉଛି।
ଭୋଗ ଲଗେଇ ସାରିଲା ପରେ ମାଆଙ୍କ ପାଖରେ ଟିକେ ଆଳତି କଲୁ, ଶଙ୍ଖ ଫୁଙ୍କିଲୁ, ହୁଳହୁଳି ଦେଲୁ, ବନ୍ଦାପନା କଲୁ। ତାପରେ ସୁଦଶା ବ୍ରତ ବହି ପଢ଼ା ହେବ ଆଉ ବ୍ରତରେ ଗଣ୍ଠି ବି ଦିଆହେବ। ଆପଣମାନେ ସୁଦଶା ବ୍ରତ କେମିତି କରୁଛନ୍ତି, କମେଣ୍ଟ କରିକି ଜଣାଇବେ।
ଶ୍ରୀ ମହାଲକ୍ଷ୍ମୀଙ୍କୁ ସେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ହେଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ସୁମରଣା କଲେ। ଜୟ ମା ମହାଲକ୍ଷ୍ମୀ, ଜୟ ଲକ୍ଷ୍ମୀ ନାରାୟଣ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ, ମାଂସ ମେଞ୍ଚ ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେଉ ବିସ୍ମୟ ହୋଇଲା। ଚାରି ଦିଗରୁ ବ୍ରାହ୍ମଣୀ ନିରେଖି ଚାହିଁଲା, ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇଣ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଯେ ଅଦୃଶ୍ୟ ହୋଇଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା, ମୃଗୟା ବିନୋଦ ନବ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣରେ ଶୁଣିଲେ, ଏ ବନସ୍ତେ କେ କାନ୍ଦୁଛ ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। କି ନିମନ୍ତେ କାନ୍ଦୁଅଛୁ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହିଲେ, ମୋହର ଦୁଃଖକୁ ବାବୁ ପାରିବ କି ଫେଡ଼ି?
ନଳ ରାଜା ବୋଇଲେ, କହ ଯେ ଦୁଃଖ ତୋହରି, ମୋ ଆଗେ କହିଲେ ତାହା କରିବଇଁ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବି ଚାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବଇଁ ବୋଇଲେ।
ଏଇଠି ମୁଁ ବହି ପଢ଼ିଦେଲି ଆଉ ଦିଦି ଆମର ବ୍ରତରେ ସବୁ ଗଣ୍ଠି ଦେଇଦେଲେ। ଦୁଇ ଜଣ ଟିକେ ମିଶିକି ସବୁ କାମ କରିଦେଲେ ସବୁ କାମ ଇଜି ହେଇଯାଏ ନା। ଦେଖନ୍ତୁ, ଆମ ଦିଦି କେମିତି ଗଣ୍ଠି ଦେଉଛନ୍ତି ବ୍ରତରେ। ତାପରେ ଆମେ ଦୁଇ ଜଣ ଯାଇକି ଆମ ବୋଉଙ୍କୁ ନମସ୍କାର ହେଲୁ, କାରଣ ଯେହେତୁ ଓଷାବାର ବ୍ରତ, ଯାହା ବି ହଉ, ଆମେ ନୂଆ ପିନ୍ଧିଲେ ବି ବଡ଼ମାନଙ୍କୁ ସବୁବେଳେ ପ୍ରଣାମ କରିବା ଦରକାର। ତାପରେ ଦି ଯା ଆସିଲୁ ଟିକେ ରିଲ୍ସ ବନେଇବା ପାଇଁ। ଯେହେତୁ ଆଜି ଗୁରୁବାର, ଆମେ ନାଲି ଧଳା ଶାଢ଼ୀ ପିନ୍ଧିଥିଲୁ, ବହୁତ ସୁନ୍ଦର ବି ଦେଖାଯାଉଥିଲୁ। ସେଥିପାଇଁ ଟିକେ ରିଲ୍ସ ବି ବନେଇଦେଲୁ। ଆପଣମାନଙ୍କୁ ଆମେ କେମିତି ଦେଖାହେଉଛୁ କମେଣ୍ଟ କରିକି ଜଣେଇବେ, ଆଉ ଆପଣମାନେ ସୁଦଶା ବ୍ରତ କେମିତି କ'ଣ ସେଲିବ୍ରେଟ୍ କଲେ ସେଇଟା ବି ଜଣେଇବେ। ଆଜି ସ୍ୱାଧୀନତା ଦିବସରେ ଆମକୁ କୁଟୁଲୁକୁ ନେଇ ପଞ୍ଚାୟତ ଅଫିସ୍ ଯିବାର ଥିଲା। ତାକୁ ସେଠାରେ ସମ୍ମାନିତ କରାଯିବ ବୋଲି ଆମ ପାଖକୁ ନିମନ୍ତ୍ରଣ ବି ଆସିଥିଲା କୁଟୁଲୁକୁ ନେଇକି ଯିବାକୁ ପଞ୍ଚାୟତ ଅଫିସ୍। ସେଥିପାଇଁ କୁଟୁଲୁକୁ ଟିକେ ଆଜି ସୋଲଜର ବାଲା ଡ୍ରେସ୍ ପିନ୍ଧେଇକି ନେଇକି ଯାଇଥିଲୁ ପଞ୍ଚାୟତ ଅଫିସ୍। ଏଇଠି ଦେଖନ୍ତୁ, କୁଟୁଲୁ ତା ଜେଜେମାଙ୍କୁ କ'ଣ କହୁଛି।
ଧନ, ମାଙ୍କୁ ଟିକେ ସାଲ୍ୟୁଟ୍ କରିଦିଅ। ମାଙ୍କୁ ଅନେଇକି ସାଲ୍ୟୁଟ୍ କର। ସାଲ୍ୟୁଟ୍। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ହିନ୍ଦ। ଧନ, ଜୟ ଜଗନ୍ନାଥ। ଧନ, ତମେ ଏବେ କୁଆଡ଼େ ଯାଉଛ?
ପଞ୍ଚାୟତ ଅଫିସ।
ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ କାହିଁକି ଯାଉଛ?
ସମ୍ମାନ।
ସମ୍ମାନ ମିଳିବ। କାହିଁକି ସମ୍ମାନ ମିଳିବ?
ମୁଁ ଆଇବା ଆସିବ।
ତମେ ଆଇବିଆର ଆଚିଭର ବୋଲି? ହଉ, ଠିକ ଅଛି। ତମେ ସେଇଠି ସମସ୍ତଙ୍କୁ ନମସ୍କାର ହବ ନା? ଜୟ ଜଗନ୍ନାଥ କହିବ ନା? ହଉ, ଠିକ ଅଛି। ସାଙ୍ଗମାନେ, ଆମେ ଏବେ ଯାଉଛୁ ଆମ ଗାଁ ପଞ୍ଚାୟତ ଅଫିସ। ତାଙ୍କ କୁଟୁକୁ ସମ୍ମାନ ମିଳିବ, ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଏବେ ଯାଉଛୁ। ଧନ, ଆଜି କ'ଣ, ଆଜି କେଉଁ ଦିବସ? ଆଜି ହେଉଛି ସ୍ୱାଧୀନତା ଦିବସ ନାଇଁ?
ସ୍ୱାଧୀନତା ଦିବସ।
ହାପି ସ୍ୱାଧୀନତା ଦିବସ କହିଦେଉନ।
ହାପି ସ୍ୱାଧୀନତା ଦିବସ।
ହଁ, ଭାରତ ମାତା କି ଜୟ, ଜୟ ହିନ୍ଦ।
ଜୟ ହିନ୍ଦ।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ପଞ୍ଚାୟତ ଅଫିସ ପାଖରେ। ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ଏଠି ପୁରା ସେଲିବ୍ରେସନ୍ ଚାଲିଛି। ଆଉ କୁଟୁଲୁକୁ ନିମନ୍ତ୍ରଣ ଯାଇଥିଲା ଘରକୁ। ରୁଦ୍ରାଂଶ ବେହେରା ଗୋଟେ ବଡ଼ ପିଲା ହେଲାଣି, ତା ନାଁରେ ନିମନ୍ତ୍ରଣ ଯାଉଛି। ନିମନ୍ତ୍ରଣ ଯାଇଥିଲା କି ଆଇବିଆର୍ ଆଚିଭର ବନିଛି ବୋଲି ତାକୁ ସମ୍ବର୍ଦ୍ଧନା ଜଣାହେବ, ସମ୍ମାନ ଦିଆହେବ। ସେଥିପାଇଁ ଆମେ ପାପା ମାମା ଦୁଇ ଜଣ ଯାକ କୁଟୁଲୁକୁ ନେଇକି ଆସିଛୁ ଆମ ଗାଁ ପଞ୍ଚାୟତ ଅଫିସକୁ। ନାଇଁ ଧନ, ଆଜି କ'ଣ ମିଳିବ ଗେହ୍ଲାକୁ? ସମ୍ମାନ। ହଁ, ଭେରି ଗୁଡ୍ ବୟ ପପିଆ।
ଚାଲ ଚାଲ ଚାଲ, ନମସ୍କାର ହବ। ଅଛି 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 ବୋଧେ, ଚାଲ। ନମସ୍କାର ହବ, ଗାମୁଛା ପକେଇଛନ୍ତି ନା ନା ବୁଝି।
ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ବହି ପଢ଼ିପାରୁଛନ୍ତି। ଯଦ୍ୱାରା ଆପଣଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଅଛି। ଆପଣ ଜଣେ ବିସ୍ମୟ ବାଳକ, ଏଭଳି ସଫଳତା ହାସଲ କରି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି କାମନା କରୁଛୁ, ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହେବା ସହିତ ସୁଖମୟ ଏବଂ ନିରାମୟ ହେଉ।
ଏ ନିଅ, ଭିଡ଼ିଓଟା ଟିକେ କରିଦିଅ। ଏ ଭିଡ଼ିଓଟା ଏମିତି ଧରି।
ଲିଟନ, ଫଟୋ ଗୋଟା ମୁଁ ଭିଡ଼ିଓଟା ଇଏ କରୁଛି, ଫଟୋ।
ତମ ଗାଁ କୋଉଠି? ତମ ଗାଁ ନାଁ କୁହ। ଗାଁ ନାଁ? ଆଜି କୋଉ ଦିବସ?
ଟିକେ ଟିକେ ଆଗରୁ, ଟିକେ ଟିକେ, ସୁଟିଂଟା ହେଉଛି।
ଏତିକି ଛୋଟ ପିଲାକୁ ସମ୍ମାନର ସହିତ ସମ୍ବୋଧିତ କରିଥିବାରୁ ଆପଣମାନଙ୍କୁ ଆମ ବେହେରା ଫ୍ୟାମିଲି ତରଫରୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରୁଦ୍ରାଂଶ ଉପରେ ଥାଉ। ସେ ସବୁବେଳେ ଆମ ଗାଁର ନାଁ ରଖୁ, ଆଗକୁ ଆହୁରି ନାଁ କରୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ହିଁ ସବୁକିଛି ହେଇପାରିବ। ସବୁବେଳେ ଆପଣଙ୍କ ହାତ ରୁଦ୍ରାଂଶର ମୁଣ୍ଡ ଉପରେ ରଖିଥାନ୍ତୁ। ପଞ୍ଚାୟତ ଅଫିସରୁ ପୁଅର ମାନପତ୍ର ଆଣି ସାରିଲା ପରେ ପଞ୍ଚାୟତ ଅଫିସ ପାଖରେ ହିଁ ମା ମଙ୍ଗଳାଙ୍କ ମନ୍ଦିର ଥାଏ। ଆଉ ଯେହେତୁ ପଞ୍ଚାୟତ ଅଫିସ ଆସିଛୁ, ମା ମଙ୍ଗଳାଙ୍କୁ ଦର୍ଶନ ନ କରି ଗଲେ ଭଲ ଲାଗିବନି। ସେଥିପାଇଁ ଆମେ ମା ମଙ୍ଗଳାଙ୍କ ଦର୍ଶନ ପାଇଁ ଗଲୁ। ଦେଖନ୍ତୁ, ପୁଟୁଳି ସେଠି କେମିତି ନନାଙ୍କୁ ନମସ୍କାର ହେଉଛି। ନନା ତାକୁ ପାଦୁକ ବି ଦେଲେ। ଆମ ମା ମଙ୍ଗଳା, ସୋଲର ମା ମଙ୍ଗଳା ହେଉଛନ୍ତି ସାକ୍ଷାତ ଠାକୁରାଣୀ।
ନନାକୁ ନମଇ ଯା, ଯା ନନାକୁ ନମଇ ଯା। ହଁ, କହିଦେ ଜୟ ମା ମଙ୍ଗଳା।
ଜୟ
ଧନ, ତମକୁ କ'ଣ ମିଳିଲା?
ଜଗନ୍ନାଥ।
ଜଗନ୍ନାଥ ଫଟୋ ଆଉ ସମ୍ମାନ ଗୋଟେ।
ସମ୍ମାନ।
ଆଉ କ'ଣ ମିଳିଲା? ଆଉ ଗୋଟେ ପେନ୍।
ପେନ୍।
ହଁ।
ପେନ୍।
ମୁଁ ସେଇଠି ରଖିଛି। ତମେ thank you ସମସ୍ତଙ୍କୁ କହିଛ ନା?
ହଁ।
ଜୟ ଜଗନ୍ନାଥ ବି କହିଛ?
ହଁ।
ଓକେ, thank you ବେଟା। ନିଅନି, ଏଟା ମୋ ସମ୍ମାନ। କିଏ ଦେଲେ ତମକୁ ଏଟା ଧନ? ଆମ ଗାଁ ପଞ୍ଚାୟତ ଅଫିସ। କିଏ?
ଦଉନାହାନ୍ତି ଦାଦା।
ଦାଦାଙ୍କୁ ବା ତମେ ଏଟା ଦେଇଦେଲ।
ମୁଁ ଏଇଟା ଦେବିନି।
କୁଆଡ଼େ ଚାଲିଲ? ପଦାକୁ ଚାଲିଲ? ହଉ, ଠିକ ଅଛି। ସକାଳୁ ଏବେ ବ୍ରେକଫାଷ୍ଟରେ ଆମର ଭୋଗ ମଣ୍ଡା ଖିଆ ହବ, ଆଉ ଭାଇ କାଲି ଆଣିଥିଲେ ଲଡୁ ଖିଆ ହବ ଏବେ। ଏଇଠି ଦିଅ ମାଙ୍କୁ, ମାଙ୍କୁ ଦିଅ, ମାଙ୍କୁ ଦିଅ। ମା, thank you. ତମ ପାଇଁ ଏଇଟା ମତେ ମିଳିଲା। ନମ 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 ନମ। ମା ଗୋଟେ ପପିଆ ଦେଇଦିଅ, ମା ଗୋଟେ ପପିଆ ଦେଇଦିଅ। ବୋଉ, ଏଇଟା ବି ତମର, ବୁଝିଲ? ତମେ ସମସ୍ତଙ୍କ ପାଇଁ କରୁଛ ବୋଲି ତମ ପାଇଁ ହିଁ ଏବେ ଫଳ ମିଳୁଛି, ହେଲା? ତେଣୁକରି ମୁଁ ପୁଅକୁ ସବୁବେଳେ କହୁଛି, ଯାହା ମିଳିଲା ଆଗେ ତମର, ଆଗେ ବଡ ମାନଙ୍କର, ତାପରେ ଯାଇକି ଯାହାର। ହେଲା? ମା ଗୋଟେ ପପିଆ ଦେଇଦିଅ, ହକ୍ କରିକି ଗୋଟେ ପପିଆ ଦେଇଦିଅ ମାଙ୍କୁ। ହଁ, ଦେଇଦିଅ, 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 ଦେଇଦେଇ ଯା। ସବୁ ବଡ ମାନଙ୍କର ଏଇଟା, ବୋଉଙ୍କର ଟିକେ ବେଶୀ, କାରଣ ସିଏ ହେଲେ ଗଛ ନାଇଁ କି, ଆମେ ହେଲେ ଚେରମୂଳ।
ଗଛ
ଆଜି ପୁଣି ଆଉ ଗୋଟେ ମିଳିଲା ସମ୍ମାନ ପୁଟୁଲୁ ସୋଲର ଗ୍ରାମ ପଞ୍ଚାୟତ ତରଫରୁ, ହେଲା? ଏମିତି ତାକୁ ଟିକେ ସବୁବେଳେ ଆଶୀର୍ବାଦ କରୁଥାଅ ଆମ ଛୁଆଙ୍କ ପ୍ରତି। ସମସ୍ତେ ଆଗକୁ ଯାଆନ୍ତୁ, ତମ ଗର୍ବ ଗୌରବ ବଢୁ, ହେଲା? ହଁ। ତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ମହାପ୍ରଭୁଙ୍କ ଫଟୋ ବି ଦେଇଛନ୍ତି ଗୋଟେ ପୁଟୁଲୁକୁ। ମହାପ୍ରଭୁ ତାକୁ ସବୁବେଳେ ଫଟୋ ଘୋଡ଼େଇ ରଖିବେ।
ଏଇଠି ପାଖକୁ ନେଇ ଆସୁ। ସୋଲର ଗ୍ରାମ ପଞ୍ଚାୟତ, ସୋଲର, ଯାଜପୁର, ଯୋଉଟା କୁଟୁଲୁର ନିଜ ଗାଁ ସୋଲର ଛତିଆ, ସେଇଠୁ ମିଳିଛି ଏ ସମ୍ମାନଟି, ମାନପତ୍ର। ପ୍ରାପ୍ତେଷୁ ଶ୍ରୀମାନ ରୁଦ୍ରାଂଶ ବେହେରା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଆଚିଭର। ଏଇଠି ସବୁ ଆମ ନାଁ ଲେଖା ହେଇଛି। ସ୍ନେହର ରୁଦ୍ରାଂଶ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ସଞ୍ଜୟ ବେହେରା ଓ ଶ୍ରୀମତୀ ଜୁନି ପାତ୍ରଙ୍କର ସୁପୁତ୍ର। ଆପଣଙ୍କ ମୁଖରୁ ବାହାରୁଛି ସନାତନ ଧର୍ମର ବିଭିନ୍ନ ଧାର୍ମିକ ଗ୍ରନ୍ଥର ଶ୍ଲୋକ। ଏଥିସହିତ 21ଟି ରାଷ୍ଟ୍ରୀୟ ଚିହ୍ନ, 29ଟି ବିପରୀତ ଶବ୍ଦ, ବିଭିନ୍ନ ଦେବାଦେବୀଙ୍କ ନାମ, ଯାହା ଯାହା ସେ ପାଇଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ, ସବୁ ଏଥିରେ ଲେଖା ଅଛି। ତା ସହିତ ଆପଣ ଜଣେ ବିସ୍ମୟ ବାଳକ ଏଭଳି ସଫଳତା ହାସଲ କରି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି କାମନା କରୁଛୁ, ଆପଣଙ୍କ ଆଗାମୀ ଭବିଷ୍ୟତ ଉଜ୍ଜଳ ହେବା ସହିତ ସୁଖମୟ ଏବଂ ନିରାମୟ ହେଇକି ରହୁ। ହେଇଗଲା। ଆପଣମାନଙ୍କୁ ବହୁତ ସାରା thank you. ଆଉ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଚଲାପଥ ଖୁସିମିତ କରନ୍ତୁ।
ଯେହେତୁ ଗୋଟେ ବହୁତ ବଢ଼ିଆ ଦିନ ଆଉ ଠାକୁରାଣୀଙ୍କ ଦିନ, ସେଥିପାଇଁ ଆମ ଘରେ ଦେଖନ୍ତୁ ଆଜି କେତେ ସୁନ୍ଦର ଭୋଜନ ହେଇଥିଲା। ଆମ ଘରେ ଯେକୌଣସି ଓଷା ବାର ବ୍ରତ ହେଲେ ଆମର କଦଳୀ ପତ୍ରରେ ଖିଆ ହୁଏ। ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଓଉ ଖଟା ବି ହେଇଥିଲା, ପାମ୍ପଡ଼ ହେଇଥିଲା। ଯେକୌଣସି ଓଷା ବାର ବ୍ରତ ହେଲେ ଆମ ଘରେ ସମସ୍ତେ କଦଳୀ ପତ୍ରରେ ହିଁ ଖାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଖାଇବା, ଅରୁଆ ଭାତ ଡାଲମା। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ କରିକି ଜଣାଇବେ। ସନ୍ଧ୍ୟାବେଳେ କୁଟୁଲୁ ତା ମମା ଆଉ ଗୁଡୁ ଭାଇଙ୍କ ସହିତ ବସି ପ୍ରେୟାର କରୁଥିଲା, ଠାକୁରଙ୍କୁ ଟିକେ ପୂଜା କରୁଥିଲା, ନମସ୍କାର କରୁଥିଲା। ଆପଣମାନେ କୁଟୁଲୁକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂ ଦିଅନ୍ତୁ, ସେ ବହୁତ ଆଗକୁ ଯାଉ, ସମସ୍ତଙ୍କର ସେ ଗର୍ବ ଗୌରବ ବନୁ। ଯେତେବେଳେ ବି କୁଟୁଲୁ ଏଥର ନମସ୍କାର ହେଉଛି, ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି।
Thank you ବେଟା। ଯୋଉ
ଆଉ ଉଠି ଆସ।
ତାପରେ କିଛି ସମୟ ପରେ କୁଟୁଲୁ ଯେହେତୁ ଦିନମାନ ଆଜି ଶୋଇ ନଥିଲା, ସେ ଇଭିନିଂରେ ଶୋଇ ହିଁ ପଡ଼ିଲା 7ଟା 7:30 ବେଳକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଜୟ ଭାରତ, ଜୟ ହିନ୍ଦ, ଜୟ ଜଗନ୍ନାଥ।